ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣର ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଦୁବାଇରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ଚେନ୍ନାଇ ପରାସ୍ତ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇ ଇତିହାସ ରଚିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସ ଆଗରେ 193 ରନ୍ର ବଡ଼ ବିଜୟ ଲକ୍ଷ୍ୟ ରଖିଥିଲା। ଏହାପରେ କୋଲକାତା ନାଇଟ୍ ରାଇଡର୍ସ 9 ୱିକେଟ୍ ହରାଇ 165 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲା। ଚେନ୍ନାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି। ଆଉ ଭାରତର ପୂର୍ବତନ ଅଧିନାୟକ ଧୋନିଙ୍କର ଚମକ ଏବେ ବି ଫିକା ପଡ଼ିନି। ଧୋନି ଚମତ୍କାର ବ୍ୟାଟିଂ କରି ଶେଷ ଭାଗରେ ଦିଲ୍ଲୀକୁ ପରାସ୍ତ କରି ଫାଇନାଲକୁ ନେଇଥିଲେ। ଆଉ ତାଙ୍କର ଚମତ୍କାର ଅଧିନାୟକତ୍ୱ ବଳରେ ଚେନ୍ନାଇ ପୁଣି ଥରେ ଚାମ୍ପିୟନ ହୋଇଛି। ଯେତେବେଳେ କ୍ରିକେଟକୁ ବିଦା ଦେବା କଥା ଆସୁଛି, ସେତେବେଳେ ଅନ୍ତର୍ଜାତୀୟ ଫର୍ମାଟରେ ସମସ୍ତ କ୍ରିକେଟରୁ ଧୋନି ଅବସର ନେଇସାରିଛନ୍ତି। ସେତେବେଳେ ଧୋନିଙ୍କ ନେତୃତ୍ୱରେ ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହୋଇଛି। ତାଙ୍କ ରଣନୀତି ପୁଣି ଥରେ କାମ କରିଛି। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣର ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଦୁବାଇରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ 27 ରନ୍ରେ ଚେନ୍ନାଇ ପରାସ୍ତ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇ ଇତିହାସ ରଚିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସ ଆଗରେ 193 ରନ୍ର ବଡ଼ ବିଜୟ ଲକ୍ଷ୍ୟ ରଖିଥିଲା। ଏହାପରେ କୋଲକାତା ନାଇଟ୍ ରାଇଡର୍ସ 9 ୱିକେଟ୍ ହରାଇ 165 ରନ୍ କରିବା ପାଇଁ ସକ୍ଷମ ହୋଇପାରିଥିଲା। ଚେନ୍ନାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି। ଆଉ ଭାରତର ପୂର୍ବତନ ଅଧିନାୟକ ଧୋନିଙ୍କର ଚମକ ଏବେ ବି ଫିକା ପଡ଼ିନି। ଧୋନି ଚମତ୍କାର ବ୍ୟାଟିଂ କରି ଶେଷ ଭାଗରେ ଦିଲ୍ଲୀକୁ ପରାସ୍ତ କରି ଫାଇନାଲକୁ ନେଇଥିଲେ। ଆଉ ତାଙ୍କର ଚମତ୍କାର ଅଧିନାୟକତ୍ୱ ବଳରେ ଚେନ୍ନାଇ ପୁଣି ଥରେ ଚାମ୍ପିୟନ ହୋଇଛି। ଯେତେବେଳେ କ୍ରିକେଟକୁ ବିଦା ଦେବା କଥା ଆସୁଛି, ସେତେବେଳେ ଅନ୍ତର୍ଜାତୀୟ ଫର୍ମାଟରେ ସମସ୍ତ କ୍ରିକେଟରୁ ଧୋନି ଅବସର ନେଇସାରିଛନ୍ତି। ସେତେବେଳେ ଧୋନିଙ୍କ ନେତୃତ୍ୱରେ ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହୋଇଛି। ତାଙ୍କ ରଣନୀତି ପୁଣି ଥରେ କାମ କରିଛି।